ଜାଣି ହେଲାନି କ'ଣ ଗୋଟେ ଏମିତି ବେଡ଼ସିଟ୍ରେ ଦେଖାଯାଉଛି, ଅନ୍ଧାର ଭିତରେ ପଡ଼ିଛି। ତ ସେ ଦେଖିଲା ବେଳକୁ ଛୁଆଟେ ପୁରା ଏମିତି ଶିଭରିଂ ଅବସ୍ଥାରେ ଥିଲା।
ଏସ୍ସିବି ମେଡିକାଲରେ ଏ କି ଦୃଶ୍ୟ! ଜନ୍ମ ହେଉ ହେଉ ମେଡିକାଲ ପରିସରରେ ନବଜାତ ଶିଶୁକୁ ଫିଙ୍ଗିଦେଲେ। 7 ମାସର ପ୍ରିମ୍ୟାଚୁଅର ବେବି ହୋଇଥିବାରୁ ମେଡିକାଲ ପରିସରରେ ଫିଙ୍ଗିଦେଲେ। ଏତେ ନିଷ୍ଠୁର ହୋଇଗଲେ, ବେଡସିଟ୍ରେ ଭର୍ତ୍ତି କରି ନବଜାତ ଶିଶୁକୁ ମେଡିକାଲ ପରିସରରେ ହିଁ ଫିଙ୍ଗିଦେଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହାତ କେମିତି ଗଲା କୋମଳମତି ଶିଶୁ ସହ ଏମିତି କରିବା ପାଇଁ, ସେ ପୁଣି ଜନ୍ମ ହେଉ ହେଉ? ତେବେ କୋମଳମତି ଶିଶୁଟିର କ'ଣ ବା ଭୁଲ ଥିଲା? ଦୁନିଆକୁ ଆସୁ ଆସୁ ଫିଙ୍ଗିଦେଲେ ମେଡିକାଲ ପରିସରରେ। ହଁ ଆଜ୍ଞା, ଏସ୍ସିବି ମେଡିକାଲ ପରିସରରେ ଫିଙ୍ଗିଲେ ନବଜାତ ଶିଶୁକୁ। ହେପାଟୋଲୋଜି ବିଭାଗର ପାର୍ଶ୍ୱ ଝରକା ନିକଟରେ ପଡ଼ିଥିଲା ଜନ୍ମ ନେଇଥିବା ଶିଶୁଟି। ପ୍ରାଥମିକ ସ୍ତରରୁ ଏହି ଶିଶୁର ଓଜନ 1.5 କେଜି ହୋଇଥିବା ଜଣାପଡ଼ିଛି। ଏହାସହ 7 ମାସର ପ୍ରିମ୍ୟାଚୁଅର ବେବି ବୋଲି ସୂଚନା ମିଳିଛି। ତେବେ ଉଦ୍ଧାର କରି ସ୍ତ୍ରୀ ଓ ପ୍ରସୂତି ବିଭାଗର ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି।
ଆପଣ କେତେ ଦିନ ହେଲାଣି ଏସ୍ସିବିକୁ ଆସିଲେଣି? 2 ଦିନ ହେବ। ବାପା ହେପାଟୋଲୋଜିରେ ଅଛନ୍ତି। କେଉଁଠି ଘର? କେଉଁଠି? କରି ଆସିବେ। ଆପଣ ତଳକୁ ଆସିଥିଲେ, ପାଇଲେ?
ଅନ୍ୟପଟେ ଶିଶୁକୁ ଉଦ୍ଧାର କରିଥିବା ଯୁବତୀ ଜଣକ କହିଛନ୍ତି, ତାଙ୍କ ବାପା ହେପାଟୋଲୋଜି ଡିପାର୍ଟମେଣ୍ଟରେ ଆଡମିଟ୍ ହେଉଛନ୍ତି। ତେଣୁ ମେଡିସିନ ଆଣିବାକୁ ତଳକୁ ଆସିଲା ବେଳକୁ ଦେଖିବାକୁ ପାଇଥିଲେ ଦୁଇଟି ବେଡସିଟ୍ରେ ଘୋଡ଼ା ହୋଇ ତଳେ ପଡ଼ିଥିଲା। ଏହାକୁ ଦେଖି ଏ ମହିଳା ଜଣକ ଭାବିଥିଲେ କ'ଣ ଗୋଟେ ଘୋଡ଼ା ହୋଇଛି, କିନ୍ତୁ ପାଖକୁ ଯାଇ ଦେଖିଲା ବେଳକୁ ନବଜାତ ଶିଶୁକୁ ଫୋପାଡ଼ି ଦିଆଯାଇଛି।
ଆକ୍ଚୁଆଲି ବାପା ଆମର ହେପାଟୋଲୋଜିରେ ଆଡ଼ମିସନ୍ ହେଇଛନ୍ତି। ବାପାଙ୍କର ଗୋଟେ କାର୍ଡ଼ିଓଲୋଜିର ଗୋଟେ ମେଡ଼ିସିନ କହିଥିଲେ, ଯେଉଁଟାକି ଆଣିବା ପାଇଁ ମୋ ସାନ ଭଉଣୀର ମୋର ଆସିଥିଲି। ତ ତଳୁ ସେ ମେଡ଼ିସିନଟା ନେଇକି ଗଲା ବେଳକୁ ସେ ଛୁଆଟେ ଗୋଟେ ବେଡ଼ସିଟ୍, ଦୁଇଟା ବେଡ଼ସିଟ୍ରେ ଘୋଡ଼ା ହେଇକି ଗୋଟେ କରରେ ପଡ଼ିଛି। ତ କ'ଣ ହଠାତ୍ ଜାଣି ହେଲାନି କ'ଣ ଗୋଟେ ଏମିତି ବେଡ଼ସିଟ୍ରେ ଦେଖାଯାଉଛି, ଅନ୍ଧାର ଭିତରେ ପଡ଼ିଛି। ତ ସେ ଦେଖିଲା ବେଳକୁ ଛୁଆଟେ ପୁରା ଏମିତି ଶିଭରିଂ ଅବସ୍ଥାରେ ଥିଲା। ତାପରେ ତାର ନାହିରେ କ୍ଲିପ୍ ବି ଲାଗିଛି। ଆମେ ଧରିଲା ବେଳକୁ ସେ ୱାର୍ଡ଼ର ସେ ଯେଉଁ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ ସେ ତଳେ ଅଛି, ତାଙ୍କର ସୁଇପର ଆଉ କିଛି ଜଣ ସେ ଷ୍ଟାଫ୍ ଥିଲେ, ସବୁ ପଳେଇ ଆସିଲେ ଯେ ଛୁଆଟା ସେମିତି ନେଇପାରିବନି ଆଉ ତା କଣ୍ଡିସନ୍ ବି ଖରାପ ଲାଗୁଛି, ଆମେ ଆଡ଼ମିସନ୍ କରିବୁ, ଯାହା ପ୍ରୋସିଜର୍ ଅଛି ଆପଣ ଫଲୋ କରନ୍ତୁ, ଯଦି ଆଡପ୍ଟ କରିବାକୁ ଚାହୁଁଥିଲେ ଆମେ ନେବୁ।
କିନ୍ତୁ ସେ ଶିଶୁର ନାଭିରେ କ୍ଲିପ୍ ମଧ୍ୟ ମରାଯାଇଥିଲା। ଏହାକୁ ଦେଖି ଚକିତ ହୋଇଗଲେ। ସଙ୍ଗେ ସଙ୍ଗେ ହେପାଟୋଲୋଜି ଡିପାର୍ଟମେଣ୍ଟରେ ଥିବା ଦୁଇ ଜଣ ଷ୍ଟାଫ୍କୁ ଡାକିଥିଲେ। ସେମାନେ ଆସି ଶିଶୁଟିକୁ ନେଇଯାଇଥିଲେ। ଏହାପରେ ଶିଶୁଟିକୁ ସ୍ତ୍ରୀ ଓ ପ୍ରସୂତି ବିଭାଗର ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି ବୋଲି ଉଦ୍ଧାର କରିଥିବା ଯୁବତୀ ଅସ୍ମିକା ଦାସ। କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।